ଭୀଷଣ ହେବ ଯୁଦ୍ଧ, ପ୍ରଚଣ୍ଡ ହେବ ଆକ୍ରମଣ। ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନକୁ ଦିନ ଯୁଦ୍ଧ ପରିସ୍ଥିତି ଅତି ଭୟଙ୍କର ହେଉଛି। ଆକ୍ରମଣ ପ୍ରତି ଆକ୍ରମଣରେ ଦେଶ ଥରୁଛି। ଆଗକୁ ଆହୁରି ଭୀଷଣ ହୋଇପାରେ ଯୁଦ୍ଧ ପରିସ୍ଥିତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଦିନକୁ ଦିନ ବଢ଼ି ଚାଲିଛି। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ମିଳିତ ସାମରିକ ଅଭିଯାନ ଏବେ ଦ୍ୱିତୀୟ ସପ୍ତାହରେ ପ୍ରବେଶ କରିଛି। ଏହି ଅଭିଯାନର ଅଷ୍ଟମ ଦିନରେ ଇସ୍ରାଏଲ ପକ୍ଷରୁ ବ୍ୟାପକ ଏୟାର ଷ୍ଟ୍ରାଇକ୍ ଜାରି ରହିଛି, ଯାହା ଇରାନର ସାମରିକ ଶକ୍ତିକୁ ଭୀଷଣ କ୍ଷତିଗ୍ରସ୍ତ କରିଛି। ଏହି ଦ୍ରୁତ ଓ ତୀବ୍ର ଆକ୍ରମଣ ଇରାନକୁ ଦୁର୍ବଳ କରିବାରେ ସଫଳ ହେଉଛି, କିନ୍ତୁ ଏହା ଦୀର୍ଘକାଳୀନ ଗରିଲା ଯୁଦ୍ଧ ଏବଂ ଛାୟା ଆକ୍ରମଣର ରାସ୍ତା ଖୋଲିଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି କହିଛନ୍ତି, ଇରାନ ଯୁଦ୍ଧ ହାରିଛି ଏବଂ ଏବେ ପଡ଼ୋଶୀଙ୍କ ନିକଟରେ ଆତ୍ମସମର୍ପଣ କରୁଛି। ଇରାନରେ ଆମେ ସମସ୍ତ ଟାର୍ଗେଟ ଧ୍ୱଂସ କରିବୁ ଏବଂ ଏଥିପାଇଁ ଆଜିଠାରୁ ଆକ୍ରମଣ ଅଧିକ ଭୟଙ୍କର ଓ ବ୍ୟାପକ ହେବ। ଟ୍ରମ୍ପଙ୍କ ସର୍ତ୍ତରେ ଆତ୍ମସମର୍ପଣ କରିବୁ ନାହିଁ, ଆହୁରି ପ୍ରଚଣ୍ଡ ଆକ୍ରମଣ କରାଯିବ। 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଶତାଧିକ ଯୁଦ୍ଧ ବିମାନ ବ୍ୟବହାର କରି ଇରାନର ବିଭିନ୍ନ ସାମରିକ ସ୍ଥଳକୁ ନିଶାଣ କରି ବିଶାଳ ଆକ୍ରମଣ କରିଛି। ଏହି ଆକ୍ରମଣରେ ଇମାମ ହୋସେନ ସାମରିକ ବିଶ୍ୱବିଦ୍ୟାଳୟ, Islamic Revolution Guard Corps compound, ballistic missile ଭଣ୍ଡାର, ଭୂଗର୍ଭ bunker, command centre, launch site ଏବଂ ତେହରାନର ମେହରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି। ଇରାନର ରାଷ୍ଟ୍ରୀୟ ମିଡିଆ ଏହି ଆକ୍ରମଣକୁ ବର୍ବରୋଚିତ ବୋଲି ବର୍ଣ୍ଣନା କରିଛି ଏବଂ ଏଥିରେ ନାଗରିକ ସ୍ଥଳଗୁଡ଼ିକରେ କ୍ଷତି ହୋଇଥିବା ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।